ନମସ୍କାର ଦର୍ଶକ ବନ୍ଧୁ, ପବନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି ପାଞ୍ଚଟି ଭାଗ୍ୟଶାଳୀ ରାଶିର ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀ ଏହି ପାଞ୍ଚଟି ରାଶିର ଲୋକଙ୍କ ଭାଗ୍ୟରେ ଧନର ବର୍ଷା କରିବା ପାଇଁ ଯାଉଛନ୍ତି। ଯଦି ଏହି ରାଶିର ଲୋକଙ୍କର ସବୁବେଳେ ଧନର ଅଭାବ ଲାଗିଥାଏ, ଆପଣଙ୍କ ପାଇଁ କୌଣସି ଧନଜନିତ ସମସ୍ୟା ପାଇଁ ଆପଣଙ୍କର କୌଣସି କାର୍ଯ୍ୟ ଅଟକିଥାଏ କିମ୍ବା ଆପଣମାନଙ୍କର ପଇସା କୌଣସି ଜାଗାରେ ଫସି ରହିଥାଏ, ତେବେ ଆପଣମାନଙ୍କର ଏ ସମସ୍ତ ପ୍ରକାର ସମସ୍ୟା ମା ଲକ୍ଷ୍ମୀ ସମ୍ପୂର୍ଣ୍ଣ ରୂପେ ଦୂର କରିବାକୁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ଗ୍ରହ ନକ୍ଷତ୍ର ଚାଳନା ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ଭାଗ୍ୟର କଥା ସମସ୍ତେ କହିପାରନ୍ତି। ତେବେ ଏହି ପାଞ୍ଚଟି ରାଶିର ଭାଗ୍ୟରେ ମା ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି। ଆଜି ରାତି ସୁଦ୍ଧା ଏହି ପାଞ୍ଚଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ କୌଣସି ବି ଶୁଭ କାର୍ଯ୍ୟରେ ଯିବା ପୂର୍ବରୁ ମାଆଙ୍କ ଆଗରେ ଏକ ଦୀପ ଜାଳନ୍ତୁ ଏବଂ ଘରର ସାମ୍ନାରେ ଏକ କଳସରେ ନଡ଼ିଆଟିଏ ରଖି ମାଆଙ୍କୁ ନମସ୍କାର କରି ଯାଆନ୍ତୁ, ଯାହାଫଳରେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଚମକି ଉଠିବ। ଫ୍ରେଣ୍ଡସ୍, ଏହି ପାଞ୍ଚଟି ରାଶିର ଲୋକ ହେଉଛନ୍ତି କର୍କଟ, କୁମ୍ଭ, ମିଥୁନ, ତୁଳା ଏବଂ ମକର। ଏହି ପାଞ୍ଚଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଏହି ପାଞ୍ଚଟି ରାଶିର ଲୋକେ କୋଟିପତି ହେବାକୁ ଯାଉଛନ୍ତି। ସେଥିପାଇଁ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରୁଛନ୍ତି, ଯିବା ପୂର୍ବରୁ ମାଆଙ୍କ ପାଖରେ ଏକ ଦୀପ ଜାଳି ମୁଣ୍ଡିଆ ମାରନ୍ତୁ ଏବଂ ଘରର ସାମ୍ନାରେ ଏକ କଳସ ଏବଂ ଉପରେ ଏକ ନଡ଼ିଆ ରଖିକରି ଆପଣ କାର୍ଯ୍ୟରେ ଯାଆନ୍ତୁ। ଦେଖିବେ, ଆପଣଙ୍କ କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ସଫଳ ହେବେ ଏବଂ ଆପଣଙ୍କ ଭାଗ୍ୟ ବି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣମାନେ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାଇବେ। ରହୁଛୁ।